ଫୁଲାର କାରଣ, ଲକ୍ଷଣ କ'ଣ ହେଇଥାଇପାରେ ଆଲୋଚନା କରିବା। ତେଣୁ ପ୍ରଥମ କଥା ହେଉଛି, ପାଦ ଫୁଲେ କାହିଁକି? ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍ ଆସେ, ପାଦ ଫୁଲେ କାହିଁକି? ପ୍ରଥମ ଜିନିଷ ହେଉଛି, ପାଦ ଫୁଲିବାର ମୁଖ୍ୟ କାରଣ ହେଉଛି ସେଥିରେ ଆମର ଯେଉଁ ବ୍ଲଡ଼ ଫ୍ଲୋ, ଆମ ଶରୀରରେ ରକ୍ତ ପ୍ରବାହ ହେଉଛି, ସେଥିରେ କ'ଣ ହୁଏ ନା ଗୋଟିଏ ଜାଗାରେ ବ୍ଲଡ଼ଟା ଫ୍ଲୋ ହେଇପାରେ ନାହିଁ, ସେ ଜାଗାରେ ଗୋଟେ ଜମାଟ ବାନ୍ଧିଯାଏ। ଯାହାଫଳରେ ଯଦି ଆମର ରକ୍ତ ପ୍ରବାହଟା ପାଦରୁ ପୁଣି ଯେଉଁ ରକ୍ତନଳୀ ଦେଇ ହାର୍ଟକୁ ନ ଆସୁଛି, ତାହେଲେ କ'ଣ ହେବ? ସେ ଜାଗାରେ ଗୋଟେ ଫୁଲା ଜାଗା ରହିଯିବ, ଫୁଲିକି ଗୋଡ଼ଟା ରହିବ, ଆପଣ ଚାଲିବାରେ ଅସୁବିଧା ଭୋଗ କରିବେ। ତେଣୁ ସେଇ ଯେଉଁ ଆକୁମୁଲେସନ୍ ଅଫ୍ ବଡି ଫ୍ଲୁଇଡ଼, ଯେଉଁଟା ଗୋଟିଏ ଜାଗାରେ ଆପଣଙ୍କର ଯେଉଁ ବଡ଼ିର ଫ୍ଲୁଇଡ଼ଟା, ମାନେ ଶରୀରରେ।